କୁ।
ମୋ ଚପଲ ହେଲା। ଆରେ, ମୋ ଚପଲ ହେଲା। ଆରେ ଭଗବାନ, ମୋ ଚପଲ ବି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଖରା ତ ବହୁତ ଜୋରେ ହେଉଛି। ଖରା ଏତେ ଜୋରେ ଖରା ହେଉଛି ଯେ ଆପଣମାନେ ଯଦି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏତେ ହାଲିଆ ଲାଗିବ ଯେ ଟିକେ ରେଷ୍ଟ ନେଲେ ହିଁ ବଡ଼ିଟା ପୁରା ରିଲାକ୍ସ ଲାଗିବ। ଆଉ ସେମିତି ଆଜି ତ ବହୁତ ଖରା ହେଉଛି। ମୁଁ କ'ଣ କରିଛି ନା, ଶୋଇପଡ଼ିଥିଲି। ଆଉ ଶୋଇପଡ଼ିଥିଲି, ଆପଣମାନଙ୍କ ପାଇଁ ମର୍ଣ୍ଣିଂରୁ କିଛି ବି ଭିଡ଼ିଓ କରିନି, କାରଣ ଆଜି ମର୍ଣ୍ଣିଂରେ ମୁଁ ବହୁତ ସାରା କାମ ମୋର ଥିଲା। ଆଜି କ'ଣ କରିଛି ନା, ରୋଷେଇ ଘରର ଥାକ ତ ବହୁତ ଏପଟ ସେପଟ ହେଇଯାଇଥିଲା, ଡବା ଡବି ଏପଟ ସେପଟ ହେଇଯାଇଥିଲା। ତାପରେ କ'ଣ ହେଇଥିଲା ନା, ମୁଁ ଯେଉଁ ରୋଷେଇ କରୁଛି, ଝରକା ଖୋଲୁଛି, କିନ୍ତୁ ପ୍ରାୟ ଟାଇମ୍ ନାଇଟ୍ରେ ମୁଁ ରାତି ସମୟରେ ଝରକା ଖୋଲୁନି। ନ ଖୋଲିଲା ଦ୍ୱାରା କ'ଣ ହେଉଛି ନା, ଯେଉଁ ତେଲ ଛିଟିକାଟା ସବୁ ଡବା ସାରା ଲାଗିଯାଉଛି। ସେଥିପାଇଁ ମଝିରେ ମଝିରେ କାଢ଼ିକି ସଫା କରିବା କଥା। ଆଉ ମୁଁ ତ ଆଜି ମୋର ଇଚ୍ଛା ହେଲା, ମୁଁ ଆଜି କାଢ଼ିକି କ'ଣ କରିଛି ନା, ଡବା ସବୁ ସଫା କରିଦେଇଛି। ଥାକ ପୁରା ଖାଲି କରିକି ଝାଡ଼ି ଦେଇଛି। ଡବା ସଫା କରିଛି ମାନେ ଭିତରେ ଯେଉଁ ଜିନିଷ ଥିଲା ଅଛି, ତା ଉପରଟା ସର୍ଫ ମାରିକି ଭଲରେ ବ୍ରସ୍ ମାରିକି ସଫା କରିଦେଇଛି। ତାକୁ ମୁଁ ବାହାରେ ଶୁଖେଇ ଦେଇଛି। ସଫା କଲାବେଳେ ଭିଡ଼ିଓ କରିବା ସମ୍ଭବ ହେଲାନି କି ଥାକ ବି କାଢ଼ିଲା ବେଳେ ଭିଡ଼ିଓ କରିପାରିଲିନି। ବହୁତ ଜୋରେ ନିଦ ଲାଗିଲା, ଶୋଇପଡ଼ିଲି। ସଫାସଫି କରିସାରିକି ଜୋରେ ନିଦ ଲାଗିଲା, ଶୋଇପଡ଼ିଲି। ଏବେ ଖାଇକି ଶୋଇପଡ଼ିଥିଲି। ପଖାଳ କରିଦେଇଥିଲି ଆଜି ଖାଇବାକୁ। ଆଉ ଯେହେତୁ ଏତେ ଜୋରେ ଖରା ହେଉଛି, ଆଉ କ'ଣ ଖାଇବା? ଗରମ ଭାତ ଖାଇବାର ଇଚ୍ଛା ନାହିଁ, ପଖାଳ କରିଦେଇଥିଲି। ଏବେ 3ଟା ହେଇଗଲାଣି ଟାଇମ୍। ମୁଁ ଟିକେ ଗ୍ଲୁକୋଜ୍ ଗୋଳି ଦେଉଛି ପିଇବା ପାଇଁକା। ଏବେ ଯିବା ବାହାରୁ, ଡବା ଶୁଖେଇଥିଲି ଆଣିବା, ପ୍ୟାଣ୍ଟ ସାର୍ଟ ଶୁଖୁଥିଲେ ଆଣିବା, ଆଉ ଥାକରେ ଡବା ଗୁଡ଼ା ସଜେଇକି ରଖିଦେବା। ଆଉ ପୁଅ ଶୋଇପଡ଼ିଛି, ତା ବାବା ବି ଶୋଇପଡ଼ିଛନ୍ତି, ସେମାନେ ଉଠି ନାହାନ୍ତି। ମାଆକ ଉଠି ପଡ଼ିଲେ, ସେମାନେ ଟିକେ ଲେଟ୍ରେ ଶୋଇଲେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡବା ଗୁଡ଼ା ଆଣିଲି ହେରି। ଆଣିକି ଏମିତି ଥାକରେ ସଜାଡ଼ିକି ଥୋଇ ଦେଇଛି। ଦେଖନ୍ତୁ, ଆଉ ତଳେ ମୁଁ କିଛି ରଖିନି ତଳ ଥାକରେ, ବାକି ସବୁ ଉପର ଥାକରେ ସଜାଡ଼ି ଦେଇଛି। ଆଉ ଯେତକ ଡେଲି ଏମର୍ଜେନ୍ସି ଦରକାର ଜିନିଷ ମୁଁ ଏ ଥାକରେ ରଖିଦେଇଛି, ଡେଲି ୟୁଜ୍ କରିବା ଜିନିଷ। ବାକି ଉପରେ ଭିତର ସାଇଡ଼୍ରେ ମୁଁ ଯେଉଁଟା ଡେଲି ୟୁଜ୍ କରାହେଉନି, ସେ ଜିନିଷକୁ ରଖିଦେଲି। ଦେଖନ୍ତୁ, ଏଠି ଗ୍ରାଇଣ୍ଡର, ବେଲଣା କଟା, ତାକୁ ବେଲଣା କଟା, ବାଡ଼ି ଏମିତି ସବୁ ରଖିଦେଲି। ଆଉ ମୁଁ ଏମିତି ସଜାଡ଼ି ସାରିଲା ପରେ ମୁଁ ରୁମ୍ଟାକୁ ପୋଛିଦେଲି। ଏବେ ଯାଉଛି, ଦେଖନ୍ତୁ ବାସନ କେତେ ପଡ଼ିଛି, ମାଜିବି। ଦେଖନ୍ତୁ, ବହୁତ ବାସନ ପଡ଼ିଛି। ବାସନ ଗୁଡ଼ାକ ମାଜି ନେବି। ମାଜି ଦେଇକି ଆଗକୁ କ'ଣ କରୁଛି ଦେଖାଉଛି। ବନ୍ଦ କଲି, ବନ୍ଦ କରିଦେଇଛି ବା, ଖାଇଦେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଉ କୌଣସି ଭିଡ଼ିଓ ବି କରିପାରିନି। ଏବେ ମର୍ଣ୍ଣିଂରୁ ପୁଣି ଭିଡ଼ିଓ ଆରମ୍ଭ କରିଛି। ଆଉ ଦେଖନ୍ତୁ, ଆମେ ଟିକେ ମନ୍ଦିର ଯାଇଛୁ। କାଉ ଗୋଟେ କେମିତି ପାଣି ପିଉଛି ଖରାରେ, ମୁଁ ଟିକେ ସୁଟ୍ କରିଦେଲି। ଆଉ
ବସ। ହଁ, ଦେଖ।
ସିଆଡ଼େ ଯିବି କି?
ବିଜୟ ବନ୍ଦନା ବିଭାନ। ମୁଣ୍ଡେ ହବ, ଏଠିକି ଆସ, ମୁଣ୍ଡେ ଆଣିଦ। ଆସ, ମୁଣ୍ଡେ ଆଣିଦ।
କିଏ କିଏ? ବସ, ଆସ। ମୋ ଚପଲ ହେଲା। ଆରେ ମୋ ଚପଲ ହେଲା। ଆରେ ଭଗବାନ, ମୋ ଚପଲ ବି। ଏବେ ମୁଁ ମନ୍ଦିରରୁ ଆସିଗଲି। ଏବେ ମୁଁ ଟିକେ ଛତୁ ତରକାରୀ କରୁଛି, ସେଥିପାଇଁ ମସଲା ପ୍ରିପେୟାର କରୁଛି। ତାପରେ ଛତୁ ତରକାରୀ କରିବି।
ପାଣି ଦେଖୁନୁ, ମସଲା ବନା।
ଛତୁ ଆଉ ଆଳୁ ମୁଁ ଛାଣିକି ରଖିଦେଇଛି। ଡାଲି ବି କରିଦେଇଛି, ଭାତ କରିଦେଇଛି, ଛତୁ ଆଳୁ ଛାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଛତୁ ତରକାରୀ। ଆଉ ଏପଟେ ମୁଁ ସାଲାଡ଼ କରିକି ରଖିଦେଇଛି। ସାଲାଡ଼, ଆମ୍ବ ଥୋଇ ଦେଇଛି, ଆମ୍ବ କାଟିବୁ। ବାକି ଭାତ ଡାଲି ହେଇଯାଇଛି। ଆଉ ଦେଖନ୍ତୁ ପୁଅ କେମିତି ରୁମ୍ କରିକି ପକେଇଛି। ପୁଅ ଟିକେ ରୁମ୍ ଏମିତି କରିକି ପକେଇଛି, ଅସଜଡ଼ା କେମିତି କରିଛି ଦେଖନ୍ତୁ। ଆକୁ ସଜାଡ଼ିବି, ଏପଟ ରୁମ୍ ବି ସଜାଡ଼ିବି। ବର୍ତ୍ତମାନ ଟାଇମ୍ ହେଇଗଲା 12:30। କେବଳ ଏତକ ସଜାଡ଼ି ଦେଇକି ଯିବୁ ଖାଇବାକୁ। ମୋ ପାଇଁ ବଢ଼ା ହେଇଛି, ମୋ ପୁଅର ଆଉ ଗୋଟେ ଟ୍ରେ ବଢ଼ା ହେଇଛି, ଆସିକି ବସି ପଡ଼ିଲାଣି। ଏଇ ବଡ଼ ଟ୍ରେରେ ଆଜି ବସିଛି ଖାଇବ ବୋଲି। ପୁଅ, ଆଜି କ'ଣ କ'ଣ ହେଇଛି ମୋତେ କହିଦେଲୁ। ଏଇଟା କହିବୁନି? କ'ଣ କ'ଣ ହେଇଛି କହିବୁନି? ରୋଷେଇ କ'ଣ କ'ଣ ହେଇଛି କହିବୁନି? ମୋ ପୁଅକୁ ଆସିନି। ହଉ, ଆମେ ଏବେ ଖାଇଦେଉଛୁ। ପୁଅ ଖାଇନି, ପୁଅ ପାଇଁ ବି ଗୋଟେ ଟ୍ରେ ବାଢ଼ି ଦେଇଛି। ଏଇଟା ମୋ ପାଇଁ ବାଢ଼ିଛି। ଯାଉଛି ଆଣିକି ଖାଇଦେବୁ, ପରେ କଥା ହେଉଛି। ଆହା ଆହା, ଗୋଟେ ପିଲା କାନ୍ଦ।